ହାଏ, ଆସନ୍ତୁ ଆଜି ଆମେ ଗୋଟେ ରେସିପି ଦେଖିବା, ବରା ତରକାରୀ। ତରକାରୀ କରିବା ପାଇଁ ଆବଶ୍ୟକ ସାମଗ୍ରୀ: 2ଟା ଟମାଟୋ, ଗୋଟେ ପିଆଜ ପୁରା ଚୁନି ଚୁନି ହେଇ କଟାଯିବ, କଞ୍ଚା ଲଙ୍କା 4ଟା, ରସୁଣ ଗୋଟେ, ଅଦା 2 ଇଞ୍ଚ, ଗୋଟେ ପିଆଜ ବଡ଼ କଟା, ଆଳୁ 2ଟା ସିଝା ଆଳୁ ଏଇଭଳି ଡେଙ୍ଗା ଡେଙ୍ଗା କଟା ହେଇଥିବ। ସବୁ ମସଲା ଆମର ଦରକାର: ଗୋଟା ଜିରା 2 ସ୍ପୁନ୍, 2ଟା ତେଜପତ୍ର, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ 2 ସ୍ପୁନ୍, ହଳଦୀ 2 ସ୍ପୁନ୍। କପ୍ ଡାଲି ରାତିରୁ ଆମେ ଭିଜେଇ ରଖିଥିବା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ ଏଇଭଳି ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ଭିତରେ ଆମେ 2 ସ୍ପୁନ୍ ଭଳି ଗୋଟା ଗୋଟା ଡାଲି ବି ରଖିବାକୁ ପଡ଼ିବ, ନହେଲେ ପୁରା ପ୍ଲେନ୍ କରିଦେଲେ ଭଲ ଲାଗିବନି। କଟା ପିଆଜ ଏଡ଼୍ କରିବା, କଟା ଲଙ୍କା ଏଡ଼୍ କରିବା, ଲୁଣ ଏଡ଼୍ କରି ଆମେ ତାକୁ ଗୋଳେଇ ଛୋଟ ଛୋଟ ବରା ପ୍ରସ୍ତୁତ କରିବା। ଅନ୍ କରି କଡ଼େଇ ବସାଇ ଦେଇଛି। 3 ସ୍ପୁନ୍ ମୁଁ ତେଲ ଏଡ଼୍ କରିଛି। କଢ଼ା ତାତିଲା ପରେ ଏବେ ହାଇ ଫ୍ଲେମ୍ କରିଦେଉଛି ମୁଁ। କଢ଼ା ତାତିଲା ପରେ ଆମକୁ ଛୋଟ ଛୋଟ ବରା ପକାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଛୋଟ ଛୋଟ କରି ବରା ଗୁଡ଼ାକ ପକାଇ ଦେଇଛି। ହାଇ ଫ୍ଲେମ୍ରେ ରଖିବେ ଗ୍ୟାସ୍। ଗୋଟେ ପଟ ହେଇଗଲା ପରେ ପୁଣି ନଉଟେଇ ଆଉ ଗୋଟେ ପଟ ଠିକ୍ କରିବେ, ରେଡ଼୍ ରେଡ଼୍ କରିବେ। ବରା ଗୁଡ଼ାକ ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କରି ପ୍ରସ୍ତୁତ କରିବେ। ମୁଁ ଏଇସବୁ ମସଲା ନେଇଛି, ଗ୍ରାଇଣ୍ଡିଙ୍ଗ କରିବି। ଫାଳେ ପିଆଜ ନେଇଛି, ଅଦା, ରସୁଣ, ଗୋଟା ଜିରା ଆଉ କଞ୍ଚା ଲଙ୍କା ଗୋଟେ। ଏସବୁ ଗ୍ରାଇଣ୍ଡିଙ୍ଗ କରି ମୁଁ ତରକାରୀ ଆରମ୍ଭ କରୁଛି। 2-3 ସ୍ପୁନ୍ ତେଲ ଦେଲି। ତେଲ ଗରମ ହେଇଗଲା, ମୁଁ ଗୋଟା ଜିରା ଦେଲି 1 ସ୍ପୁନ୍। ତାପରେ କଟା ପିଆଜ, କଟା ପିଆଜଟା, ତେଜପତ୍ର ମଧ୍ୟ ମୁଁ ଦେଇଦେଇଛି। ଦେଇଦେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜଟାକୁ। ପିଆଜଟା ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ମସଲା ମଧ୍ୟ ଏବେ ଏଡ଼୍ କରିଦେଇଛି। ଏବେ ଗ୍ରାଇଣ୍ଡର ଜାର୍ଟିକୁ ଧୋଇ ପାଣି ଟିକେ ଦେଇଦେବା। ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଟମାଟୋ ଏଡ଼୍ କରିବା। ଦେଖନ୍ତୁ, ମୁଁ ଟମାଟୋ ଏଡ଼୍ କରିଦେଇଛି। ଟମାଟୋ ଗୁଡ଼ାକ ମଉଳି ଯିବା ପାଇଁ ଆମକୁ ଟିକେ ଲୁଣ ଏଡ଼୍ କରିବାକୁ ପଡ଼ିବ। ଲୁଣଟା ଦେଇଦେଲେ ଆମର ଟମାଟୋ ଗୁଡ଼ାକ କମ୍ ସମୟରେ ନରମ ହେଇଯିବ। ଟମାଟୋ ପକାଇ ଭଲସେ ଆମକୁ କଷିବାକୁ ପଡ଼ିବ, ଟମାଟୋ ଗୁଡ଼ା ବି ମଉଳିଯିବ। ଏବେ ମସଲା ରେଡ଼ି ହେଇଯାଇଛି, ଟମାଟୋ ବି ହେଇଯାଇଛି। ଏବେ ଆମେ ଆଳୁ ଏଡ଼୍ କରିବା। ଆଳୁ ଏଡ଼୍ କରି ଭଲସେ କଷିବା। ଏବେ ମୁଁ ଆଳୁ ପକାଇଛି, ଆଳୁକୁ ଭଲସେ କଷିବା। ପାଇଁ ଲୋ ଫ୍ଲେମ୍ କରି ଘୋଡ଼ଣୀ ଦେଇଦେବା। ଏବେ 2 ମିନିଟ୍ ହେଇଯାଇଛି। ଏବେ ଆମେ ହାଇ ଫ୍ଲେମ୍ କରି ଆଉ ଥରେ କଷିବା। ଏବେ ଆମେ ପାଣି ଆଡ଼୍ କରିବା। 2 କପ୍ ପାଣି ମୁଁ ଦେବି ଏବେ। ଏବେ ଆମେ ଲୁଣ ଟେଷ୍ଟ କରିବା, ଲୁଣଟା ଠିକ୍ ଅଛି ନା ନାହିଁ ଦେଖି ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ, ଫୁଟିଲା ପରେ ତରକାରୀ ଆମେ ବରା ତରକାରୀ ଫୁଟିଗଲାଣି। ଏବେ ଆମେ ବରା ଆଡ଼୍ କରିବା। ବରା ଆଡ଼୍ କରିଦେଲି। ବରା ଗୁଡ଼ାକ ଦେଇସାରିଲା ପରେ ଆଉ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ବରା ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି।
ଆମର ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ରୁଟି କିମ୍ବା ଭାତରେ ଖାଇପାରିବେ। ଆପଣଙ୍କୁ ଏଇ ରେସିପିଟା ଯଦି ଭଲ ଲାଗିଛି, ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।